କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ହେଇଗଲା। X and 0 ନୁହଁ, ମ୍ୟାଥ୍ସର ଇକ୍ୱେସନ୍ସ। ମୁଁ ଯୋଉ ଇକ୍ୱେସନ୍ସ ଦେଇଥିଲି ତାକୁ ସଲ୍ଭ କରିଛ ତ? ଚାଲ ଜଲ୍ଦି କର। 6ଟା ବାଜିଗଲାଣି, ବୀରେନ ଆସୁଥିବେ ଏବେ। ଏଇ ଇକ୍ୱେସନ ଆମେ କାଲି କରିବା। ହଁ, ଚାଲ ତମେ।
ସେ ଯୋଉ ସମଟା
କାଲି ସଲ୍ଭ କରିବା। ହଁ, କାଲି ଶୀଘ୍ର ଆସିବ।
ତମର ଏସବୁ କରିବା କଣ ଦରକାର? ମୁଁ କାମ କରୁଛି ନା, ଏସବୁ କଣ ପାଇଁ?
ବୀରେନ, ଦେଖ, ମୁଁ ଗୋଟେ ପାଠ ପଢିଥିବା ଶିକ୍ଷିତା ଝିଅ, ଆଉ ତାପରେ ବି ତମେ ଦିନସାରା ଘରେ ରହୁନ। ମୁଁ କେତେ ବୋର ହେଇଯାଉଛି ତମେ ଜାଣିଛ ନା? ଆଉ ଟ୍ୟୁସନ କଲାରୁ ମୋ ସମୟ ବି ବିତି ଯାଉଛି, ଆଉ ଏଇ ସବୁ କରିକି ଟଙ୍କା ବି ସଞ୍ଚୟ କରିଦଉଛି।
ମତେ ତମର ସେ ଟଙ୍କା ଫଙ୍କା ଦରକାର ନାହିଁ। ଅଫିସରୁ ଫେରିବା ପରେ ମତେ ଟିକେ ଶାନ୍ତି ଦରକାର, ଶାନ୍ତି। ଆଉ ମନେ ରଖିବ, କାଲିଠୁ 6ଟା ପରେ ଘରେ ଏସବୁ ଯେମିତି ମୁଁ ନ ଦେଖିବି, ବୁଝିଗଲ?
ଆଚ୍ଛା ବାବା, କାଲିଠୁ 6ଟା ପରେ ଆଉ କେହି ବି ଆସିବେନି, ପ୍ରମିସ୍। ସରି ନା ବାବା, ଏବେ ତ କ୍ଷମା କରିଦିଅ। ଆଚ୍ଛା ଶୁଣ, ମୁଁ ତମକୁ ଆଜି ଜଳଖିଆରେ ବାଇଗଣ ତରକାରୀ ଦେଇଥିଲି ନା, କୁହ କେମିତି ଲାଗିଲା?
ଆରେ ବାଇଗଣ ତରକାରୀ ତ ବାଇଗଣ ଭଳିଆ ଲାଗିବ ନା, କଖାରୁ ଭଳିଆ ତ ଲାଗିବନି। ଟିଫିନ ସରିଲା? ଲଞ୍ଚ ପ୍ୟାକ୍ କରିକି ଦିଅ, ଡିନର ନୁହେଁ।
ହଁ, ବାସ୍ ହେଇଗଲା। ମଧୁରିମା।
କାହା ଫୋନ ଆସିଛି? ତମେ ମୋ ଫୋନ କଣ ପାଇଁ ଧରୁଛ?
ଇଏ ତ ସେଇ ଝିଅଟା ନା ଯିଏ ଏବେ ତମ ଅଫିସ ଜଏନ୍ କରିଛି?
ଆରେ ହଁ, ସିଏ ଇଏ। ଆରେ କିଛି ଅଫିସ କାମ ପାଇଁ କଲ୍ କରିଥିବ ସିଏ ମତେ।
ହେଲେ ବୀରେନ, ତମେ ତାର କଲ୍ କାହିଁ ଉଠେଇଲନି?
ଆରେ ୟାର, ତମକୁ ସବୁ କଥାର କ୍ଲାରିଫିକେସନ ଦରକାର। ମୁଁ କାହିଁକି ଫୋନ ଉଠେଇଲିନି, କିଏ ଫୋନ କରିଥିଲା, କାହିଁକି ଫୋନ କରିଥିଲା, ତମେ ସବୁ ଜାଣିବାର। ଆରେ ୟାର, ତମେ ବାସ୍ ମଣିଷକୁ ଲେଟ୍ କରିବା ଜାଣିଛ, ଆଉ କିଛି ବି କାମ ଜାଣିନ ତମେ। ସେ କାମ ଧନ୍ଦା ନେଇ ସ୍ତ୍ରୀ ଲୋକର।
ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱାସ। ହେଲେ ଯେତେବେଳେ ଏହି ବିଶ୍ୱାସ ହିଁ କ୍ଷୀଣ ହେଇଯାଏ, ସେତେବେଳେ ସେହି ସମ୍ପର୍କର ମୂଳ ହଲିଯାଏ, ଆଉ ତାହା ଯେକୌଣସି ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଆଉ ସମ୍ପର୍କରେ ପଡ଼ିଥିବା ଏହି ଫାଟ ବହୁତ ଥର ଆମକୁ ଏମିତି ଗୋଟେ ଅଜଣା ମୋଡ଼କୁ ଆଣି ଠିଆ କରେଇ ଦିଏ, ଯୋଉଠୁ ଆଗକୁ ଯାଉଥିବା ରାସ୍ତା ଆମକୁ ଅନେକ ଅନ୍ୟାୟ କାମ କରିବାକୁ ବାଧ୍ୟ କରିଦିଏ, ଆଉ ଯାହାର ପରିଣାମ କୌଣସି ଅପରାଧରେ ହିଁ ଥାଏ। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରେ ଏମିତି ଏକ ଘଟଣା ସହିତ ପରିଚିତ ମୁଁ କରେଇବି, ଯାହାକୁ ଦେଖି ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏମିତି ବି ହେଇପାରେ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର। ସରି, ମୁଁ ଆପଣମାନଙ୍କୁ ଜାଣିପାରିଲିନି।
ଆଜ୍ଞା, ମୋ ନାଁ ହେଲା ରାମନାରାୟଣ, ଆଉ ଇଏ ହେଉଛି ମୋ ପୁଅ ରାଜ।
Hello ma'am.
ଆପଣଙ୍କ ସହିତ ଟ୍ୟୁସନ ବିଷୟରେ କିଛି କଥା ହେବାର ଅଛି।
ଆଚ୍ଛା, ଭିତରକୁ ଆସନ୍ତୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ବିକିର ବାପା କହୁଥିଲେ କି ଆପଣ ଭଲ ଟ୍ୟୁସନ କରନ୍ତି। ଏଇ ରାଜର ଏବେ ବିଏସସି ଫାଇନାଲ ଇୟର ଚାଲିଛି, ଆଉ କିଛି ସବଜେକ୍ଟ ଅଛି ୟାର ଯୋଉଥିରେ ସେ ଟିକେ ଦୁର୍ବଳ ଅଛି। ପ୍ଲିଜ ଆପଣ ଯଦି ୟାକୁ ଟ୍ୟୁସନ ପଢ଼ନ୍ତେ ତାହେଲେ ଭଲ ହୁଅନ୍ତା।
କାଲିଠୁ 6ଟା ପରେ ଘରେ ଏସବୁ ଯେମିତି ମୁଁ ନ ଦେଖିବି, ବୁଝିଗଲ?
ବିଏସସି? ଆଜ୍ଞା, ମୁଁ ଏତେ ବଡ଼ କ୍ଲାସର ପିଲାକୁ ତ ଆଗରୁ କେବେ ବି ପଢ଼େଇନି।
ପ୍ଲିଜ, ଆପଣ ଭଲ ପାଠ ପଢ଼ାନ୍ତି ବୋଲି ଆପଣଙ୍କ ପାଖକୁ ଆସିଛୁ। ଆପଣ ଯାହା ଫିସ୍ କହିବେ ମୁଁ ଦେଇଦେବି।
ନା ନା, ଫିସ୍ ପାଇଁ କିଛି ଅସୁବିଧା ନାହିଁ। ସେ କଥା କ'ଣ କି ମୋ ପାଖରେ ଅଲରେଡି ଆହୁରି ବହୁତ ପିଲା ପଢୁଛନ୍ତି। ଆପଣ ପ୍ଲିଜ୍ ଆଉ କୋଉ ଅଲଗା ଟ୍ୟୁଟର ଦେଖିଦିଅନ୍ତୁ ନା, ପ୍ଲିଜ୍।
ଅଲଗା ଟ୍ୟୁଟର କାହିଁକି ମ୍ୟାଡ଼ାମ? ଆପଣ ଯଦି ନିଜେ ପଢ଼ନ୍ତେ ତାହେଲେ ଭଲ ହୁଅନ୍ତା। ବୋଧେ ୟାର ଜୀବନ ବଦଳି ଯାନ୍ତା। ଯଦି ୟାର ଜୀବନ ବଦଳିଯିବ ତାହେଲେ ଆମର ବି ଜୀବନ ବଦଳିଯିବ। Please madam.
ଆରେ ନାଇଁ ନାଇଁ, ଆପଣ ଏମିତି କରନ୍ତୁନି, ମତେ ବହୁତ ଖରାପ ଲାଗୁଛି। ପ୍ଲିଜ୍। ଠିକ ଅଛି, କାଲିଠୁ 4ଟା ବେଳେ ଆସିଯିବ। ହେଲେ ଠିକ 4ଟା ବେଳେ। ହଁ।
Okay ma'am, thank you.
Thank you madam.
You welcome.
ଚାଲ।
ସତ କହିଲ, ତମେ ମତେ ଛାଡ଼ିକି ଚାଲିଯିବନି ତ?
ଇଏ କି କଥା କହୁଛ ତମେ? ବିଶ୍ୱାସ ନାହିଁ ମୋ ଉପରେ?
ବିଶ୍ୱାସ ତ ଅଛି, ହେଲେ ଯଦି ତମକୁ ମୋଠୁ ବି ଆହୁରି ସୁନ୍ଦର ଝିଅ ମିଳିଯିବ ତେବେ ତମେ କଣ କରିବ କୁହ?
ତମ ରାଣ ଖାଉଛି, ଏ ଜୀବନରେ ତମଠୁ ସୁନ୍ଦରୀ ଆଉ କେହି ମିଳିବେନି ମତେ।
ହେଲେ ବେବି, ଆମେ କେତେ ଦିନ ଏମିତି ଲୁଚିକି ଦେଖା କରିବା? କେବଳ ଗୋଟେ ତ ଜୀବନ ମିଳିଛି।
ଡାର୍ଲିଂ, ତମେ ଜମା ଟେନସନ ନିଅନି। ତମ ଜୀବନରେ ମୁଁ ଏତେ ଖୁସି ଭରିଦେବି।
So the meaning as mentioned below, write it down.
Okay ma'am.
ଆଉ ଯୋଉ ଯୋଉ ସବୁ ପଏଣ୍ଟସ୍ କହିବି ତାକୁ ଗୋଟେ ଗୋଟେ କରିକି ଲେଖିଦିଅ।
Okay ma'am.
And the secret formula it is. ତମେ ନୋଟ୍ କରୁଥାଅ। ରାଜ, ସେଇ ପାରାଗ୍ରାଫ୍ସଟା ଲେଖିଲ ନା ତ? ଆରେ, ତମର ମନ କୋଉଠି ଅଛି?
ସରି ମ୍ୟାମ୍, ମୁଁ ସେଇ
ଆରେ ମୁଁ ସେଇ କ'ଣ କହୁଛ? ଚାଲ ଶୀଘ୍ର ଲେଖ, ତମେ ଆଜି ହିଁ ଚାପ୍ଟର କମ୍ପ୍ଲିଟ୍ କରିବା।
ନାଇଁ ନାଇଁ, ସେତିକି ଥାଉ।
ରାଜ, ରାଜ।
ହଁ ମା।
କଣ ହେଲା?
କିଛି ନାହିଁ, ଟିକେ ହଟ୍ ଅଛି।
ଆରେ ତାହେଲେ ତୁ ଥଣ୍ଡା କରି ଖାଉନୁ, ବ୍ୟସ୍ତ କାହିଁ ହଉଛୁ?
ଓ ହଁ, ଆସ। ମୁଁ ନା ବାଥରୁମରେ ଥିଲି।
Good evening ma'am.
Good evening. ମୁଁ ତମକୁ ହିଁ ଏବେ କଲ୍ କରିଥାନ୍ତି, ହେଲେ ମୋ ଫୋନର ନା ବାଲାନ୍ସ ସରିଯାଇଛି।
ଏଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି ମ୍ୟାମ୍? ମୁଁ ଏବେ ହିଁ ଆପଣଙ୍କର ଅନଲାଇନ୍ ରିଚାର୍ଜ କରିଦେଉଛି।
Online recharge?
ଆଜ୍ଞା ମ୍ୟାମ୍, ଅନଲାଇନ୍ ରିଚାର୍ଜ।
ସେଇଟା କେମିତି ହୁଏ?
ଆସନ୍ତୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ରେ ଦେଖାଉଛି।
ମୁଁ ବି ଶିଖିବି ଅନଲାଇନ୍ କେମିତି ରିଚାର୍ଜ ହୁଏ।
ୟାର ମାନେ ଏଇଟା ଯେ ମୁଁ ଆଜି ଆପଣଙ୍କୁ ପଢ଼େଇବି।
ହଁ।
ହଉ ଦେଖନ୍ତୁ, ସବୁଠୁ ପ୍ରଥମେ ଏଇଟା ଅନଲାଇନ୍ ରିଚାର୍ଜ ଆପ୍ ଖୋଲିବା।
ହଁ।
ଏବେ ଏଇଠି
ହେଇଗଲା।
ଏବେ ଆପଣ ଯେତେ ରିଚାର୍ଜ କରିବାକୁ ଚାହୁଁଛନ୍ତି ସେ ଆମାଉଣ୍ଟ ପକେଇ ଦିଅନ୍ତୁ।
ଓକେ।
ଏମିତି ନୁହଁ ମ୍ୟାମ୍, ହେଇଗଲା ରିଚାର୍ଜ।
ହେଇଗଲା। Thank you so much Raj. ଏଇଟା ତ କେତେ ଇଜି। ଆଚ୍ଛା ଶୁଣ, ତମେ ଏବେ ପାଠ ପଢୁଥାଅ, ମୁଁ ଟିକେ ଯାଇକି ଆସୁଛି।
Okay ma'am.
Thank you. ହେଇଗଲା ରାଜ।
ଆଜ୍ଞା ma'am.
Raj, thank you so much.
କିନ୍ତୁ କ'ଣ ପାଇଁ?
ଅନଲାଇନର ରିଚାର୍ଜ ଶିଖେଇବା ପାଇଁ। ଆଚ୍ଛା ଶୁଣ, ଆମେ କାଲି ପାଠ ପଢିବା। ହଁ, ତମେ ୟା ପରର ଚାପ୍ଟରଟା ରିଭାଇଜ କରିଦବ, ଠିକ ଅଛି?
ଓକେ ମ୍ୟାମ୍। ମ୍ୟାମ୍, ମୁଁ ଆପଣଙ୍କୁ ଅନଲାଇନ୍ ରିଚାର୍ଜ କରିବା ଶିଖେଇଦେଲି, ତାର ଫିସ୍?
ଫିସ୍ କଣ ନବ?
କିଛି ନାହିଁ, ବାସ୍ ଗୋଟେ ସେଲ୍ଫି।
ଆଚ୍ଛା ଉଠାଅ।
ମ୍ୟାମ୍, ପାଉଟ୍ କରନ୍ତୁ ନା।
କଥା କ'ଣ, ଆଜି ଭାରି ହସୁଛ?
ଆରେ ଏଇ ଯୋଉ ରାଜ ନା ଏତେ ବଢିଆ ଜୋକ୍ସ ପଠଉଛି।
ରାଜ ପଠେଇଛି। ସେ ମୁଁ ତମର ମୋବାଇଲ ରିଚାର୍ଜଟା ଭୁଲିଗଲି କରିବା ପାଇଁ, କାଲି କରିଦେବି।
ମୁଁ ରିଚାର୍ଜ କରିଦେଇଛି।
କରିଦେଇଛ? କେମିତି?
ସେ ଯୋଉ ରାଜ ଅଛି ନା, ସେ ଆଜି ମତେ ଅନଲାଇନ ରିଚାର୍ଜ ଶିଖେଇ ଦେଇଛି।
ଆଜିକାଲି ରାଜ ତମକୁ ବହୁତ ଶିଖଉଛି। ତମେ ତାକୁ ପଢଉଛ ନା ସେ ତମକୁ ପଢଉଛି?
ବୀରେନ, କିଏ କାହାକୁ ବି ପାଠ ପଢାଉ, ଶିଖିବାଟା ଇମ୍ପୋର୍ଟାଣ୍ଟ ଥାଏ। ମୁଁ ତ ମୋ ଟ୍ୟୁସନ ପିଲାଙ୍କଠୁ ବି ଶିଖିଯାଏ।
ରାଜ ଛୋଟ ପିଲା ନୁହେଁ।
ପ୍ରାୟତଃ ଲୋକମାନଙ୍କ ଖରାପ ଚିନ୍ତାଧାରାକୁ ଆମେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ଜଣେ ଲୋକ କାହିଁକି ଆମ ସମ୍ପର୍କରେ ଆସେ, ସେ ଆମଠୁ କ'ଣ ଚାହୁଁଛି। ହେଲେ ଆମ ପାଇଁ ଏହା ଜରୁରୀ ଯେ ଆମେ ଟିକେ ଆଲର୍ଟ ରହି ସାମ୍ନାବାଲାର ଚିନ୍ତାଧାରାକୁ ବୁଝିବାକୁ ଚେଷ୍ଟା କରିବା। ଯଦି ଆମେ ସାମ୍ନାବାଲାର ଚିନ୍ତାଧାରାକୁ ଜାଣିଯିବା, ତାହେଲେ ଆସୁଥିବା ଅନେକ ଅଘଟଣରୁ ନିଜକୁ ରକ୍ଷା କରିପାରିବା। ରାଜ ନିଜ ଟ୍ୟୁସନ ଟିଚର ଅଙ୍କିତା ପ୍ରତି ଆକର୍ଷିତ ହେଉଥିଲା। ସେ ତା ପାଖକୁ ଆସିବାକୁ ଚାହୁଁଥିଲା, ତାକୁ ଛୁଇଁବାକୁ ବହୁତ ବାହାନା ଖୋଜୁଥିଲା। କିନ୍ତୁ ଅଙ୍କିତା କେବେ ଏସବୁ ଅନୁଭବ କରିନଥିଲା କିମ୍ବା ସ୍ୱାମୀର ପ୍ରେମରୁ ହତାଶ ହେଇ ସେ ବି ରାଜ ଆଡ଼କୁ ଆକର୍ଷିତ ହେଉଥିଲା।
Hello ma'am.
Hello, very good. ଆଜିକାଲି ତମେ ସବୁଦିନ ଠିକ ଟାଇମରେ ଆସିଯାଉଛ।
ବସ। ଆଚ୍ଛା, ଏବେ ଆମେ ଚାପ୍ଟର ନମ୍ବର 3 କମ୍ପ୍ଲିଟ୍ କରିବା, ଓକେ? ତମେ ଷ୍ଟାର୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
Okay ma'am.
ରାଜ, ରାଜ।
ଆଜ୍ଞା ମ୍ୟାମ୍।
କଣ ହେଲା ତମର? ଆଜିକାଲି ମନ ତମର କୋଉଠି ରହୁଛି? ଯଦି ତମର କିଛି ପ୍ରୋବ୍ଲେମ ଅଛି ତାହେଲେ ମତେ କହିପାରିବ। କାହାକୁ ଆଉ ଭଲ ପାଇଯାଇନ ତ?
ଆଜ୍ଞା ମ୍ୟାମ୍, ଜଣକୁ ବହୁତ ଭଲ ପାଏ ମୁଁ।
ଆରେ ବା, ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି? ଯାଅ, ଯାଇକି ତାକୁ କହିଦିଅ, କାରଣ ଝିଅମାନେ ନା କେବଳ ଏଇ କଥାକୁ ଅପେକ୍ଷା କରିଥାନ୍ତି। ରାଜ, ରାଜ, ଏସବୁ କଣ କରୁଛ ତମେ?
Ma'am,
ଛାଡ, ଛାଡ, ତମେ ପାଗଳ ହେଇଯାଇଛ କି?
I love you, I love you ma'am.
Raj, ଆରେ ଇଏ କଣ କର?
Ma'am.
ଅପା ନିଅ।
କିଛି ଦରକାର ନାହିଁ ପୋଲିସ ଷ୍ଟେସନକୁ ଯିବା, ଆଉ ଏ କଥା ସମସ୍ତଙ୍କୁ ଜଣେଇବା ବି ଦରକାର ନାହିଁ। ଏସବୁ ବିଷୟରେ ଝିଅ ଆଉ ଝିଅଙ୍କ ପରିବାର ଲୋକଙ୍କର ନାଁ ବଦନାମ ହେଇଥାଏ, ବାସ୍ ସେତିକି।
ଭାଇ, ତମେ ଏମିତି କ'ଣ କହୁଛ? ସିଏ ମୋ ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରିଛି, ଆର ଆତ୍ମସମ୍ମାନକୁ ଆଘାତ କରିଛି। ତମେ ଅପାକୁ ସପୋର୍ଟ କରିବା ବଦଳରେ ଓଲଟା ବାଧା ଦଉଛ।
ଯଦି ନିଆଁ ନଥିବ ନା, ତାହେଲେ ଧୂଆଁ କେବେ ବାହାରେନି।
ତୁ ଚୁପ୍ କର। ବୀରେନ ଠିକ କଥା କହୁଛନ୍ତି। ପୋଲିସ ଷ୍ଟେସନ ଯିବା କିଛି ଦରକାର ନାହିଁ।
ମା, ତମେ ଚୁପ୍ ରୁହ। ମୋ କଥା ଶୁଣ ଭାଇ, ସିଏ ମୋ ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ଆଉ ଆମେ ପୋଲିସର କମ୍ପ୍ଲେନ ନିଶ୍ଚିନ୍ତ କରିବା, ଯାହା ବି ହେଇଯାଉ।
ଚୁପ୍! ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଟର, ତୁ ଏତେ ମଝିରେ ମୁଣ୍ଡ କଣ ପାଇଁ ପୁରଉଛୁ?
ଅପା, ତୁ ଚାଲ ମୋ ସହିତ।
କିଶୋର, ତୁ କଣ ନିଜକୁ ଭାରି ଚାଲାକ ବୋଲି ଭାବୁଛୁ? ମୁଁ ଥରେ କହିଲି ପୋଲିସ ଷ୍ଟେସନକୁ କେହି ଯିବେନି ମାନେ ଯିବେନି। ଏଇଟା ମୋର ସମ୍ମାନର ବିଷୟ।
ଅପା, ତୁ ମୋ ସହିତ ଚାଲ, ଆମେ ରିପୋର୍ଟ ଏବେ ଲେଖେଇକି ଆସିବା, ତୁ ଚାଲ।
ତତେ ଥରେ ମନା କଲେ ତୁ ବୁଝିପାରୁନୁ ନା କଣ?
ଶୁଣ ଭାଇ, ତମେ ଆମ ମଝିରେ ପଶନି। ଅପା, ତୁ ଚାଲ।
ତୋର ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୁଣ୍ଡ ଖରାପ ହେଇଯାଇଛି ମୋର। ତମ ଭଳି ମୁଁ ଶଙ୍ଖା ପିନ୍ଧିକି ବସିନି। ସିଏ ମୋ ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରିଛି।
କିଶୋର, ମୋ ହାତ ଉଠିଯିବ, ମୁଁ କହିଦଉଛି।
ହଁ, ଦେଖ ହାତ ଉଠେଇକି। ତମେ ଗୋଟେ ଅମଣିଷ, ଅମଣିଷ।
ମୁଁ ତତେ ଥରେ ମନା
ଚୁପ୍ କର।
Get lost! ବାହାରି ଯାଅ ତମେ ଏଠୁ। ଆଜି ପରଠୁ ତମର ଚେହେରା ବି ମୁଁ ଦେଖିବାକୁ ଚାହୁଁନି। ଯାଅ, ଯାଅ ତମେ। Get lost!
ଅପା।
ଆରେ କଣ ହେଲା? କଣ ଭାବୁଛୁ?
ୟାର ବିନୋଦ, ମତେ ବହୁତ ଟେନସନ ଲାଗୁଛି। ମୁଁ ଜୋସ୍ରେ ଆସି ବହୁତ ବଡ଼ ଅନ୍ୟାୟ କରିଦେଇଛି। ଏବେ ଜାଣିନି କ'ଣ ହବ। ମୋ ବାପା ଜଣେ ବହୁତ ଷ୍ଟ୍ରିକ୍ଟ ଅଫିସର, ସେ ମତେ ଛାଡ଼ିବେନି।
ଆରେ ତୁ ଚିନ୍ତା କାହିଁ କରୁଛୁ? ଶୁଣ, ସବୁ ବାପା ମା ନା ନିଜ ପିଲା ପାଇଁ ଚିନ୍ତା କରିଥାନ୍ତି, ଆଉ ତୋ ବାପା କିଛି ନା କିଛି ସଲ୍ୟୁସନ ନିହାତି ବାହାର କରିବେ ୟାର। ତୁ ଚିନ୍ତା କରନି, ଠିକ ଅଛି? ହଉ ଚାଲ, ଆଉ ଟିକେ ପିଦେ।
ରାଜ ପଟ୍ଟନାୟକ, ଆପଣ ଏ କ'ଣ କହୁଛନ୍ତି? ଆପଣ ସତରେ କହୁଛନ୍ତି ଯେ ଆପଣଙ୍କ ଇଜ୍ଜତ ନେବାକୁ ଯାଉଥିବା ପିଲାଟା ରାମ ନାରାୟଣ ପଟ୍ଟନାୟକଙ୍କ ପୁଅ ରାଜ ହିଁ ଥିଲା?
ସାର୍, ଆପଣ ମତେ ଏଇ ପ୍ରଶ୍ନ 3 ଥର ପଚାରି ସାରିଲେଣି। ମୁଁ ଆପଣଙ୍କୁ 3 ଥର ବି କହିସାରିଲିଣି ଯେ ହଁ, ସେ ପିଲାଟା ରାଜ ପଟ୍ଟନାୟକ ହିଁ ଥିଲା। ଆଉ ଆପଣ କିଛି ଆକ୍ସନ ନ ନେଇକି ସେଇ କ୍ୱେଶ୍ଚନ ବାରମ୍ବାର କାଇଁ ପଚାରୁଛନ୍ତି?
ଶୁଣନ୍ତୁ ମ୍ୟାଡାମ, ଘଟଣାଟା ଟିକେ କ୍ରିଟିକାଲ ଅଛି, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାସ୍, ବଡ଼ବାବୁ ଏବେ ଆସୁଥିବେ।
ସାର୍, ଆପଣ ଏସବୁ କ'ଣ କହୁଛନ୍ତି? ଯେତେବେଳେ ଯାଏଁ ବଡ଼ ବାବୁ ନ ଆସିବେ, ଆମେ କ'ଣ ଏମିତି ବସିକି ରହିବୁ?
ମୁଁ କ'ଣ କରିବି? ଘଟଣାଟା ତ ସେମିତି ଅଛି। ଯେପର୍ଯ୍ୟନ୍ତ ବଡ଼ବାବୁ ଏଠିକି ଆସିନାହାନ୍ତି, ମୁଁ ଆପଣଙ୍କ ଏଫଆଇଆର କେବେ ବି ଲେଖିପାରିବିନି।
ଏବେ ଏଫଆଇଆର ଲେଖା ହବ। ଆଜ୍ଞା, ମୁଁ ହେଲି ରାମନାରାୟଣ, ଆଉ ଇଏ ହେଲା ମୋ ପୁଅ ରାଜ।
Hello ma'am.
ମୁଁ ସବୁ କିଛି ଜାଣିଛି। ଆପଣ ଏଠି କାହିଁକି ଆସିଛନ୍ତି? ମୋ ପୁଅ ଅନ୍ୟାୟ କରିଛି, ତାକୁ ଆରେଷ୍ଟ କର ଆଉ ତାକୁ ପଚରାଉଚରା କର। ମଣିଷ ଯିଏ ବି ହଉନା କାହିଁକି, ତାକୁ ନିଜ କର୍ମର ଫଳ ନିଶ୍ଚୟ ମିଳିବା ଉଚିତ।
ରାଜ, ରାଜ, କବାଟ ଖୋଲ। ରାଜ, କବାଟ ଖୋଲ।
କଣ ହେଇଛି ରାଜ?
ମା, କିଛି ନାହିଁ।
କିଏ ଆସିଛି?
କେହି ନାହିଁ ମା।
ଘୁଞ୍ଚିଲୁ।
ରାଜ, ତମକୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଇନ୍ସପେକ୍ଟର, ଆପଣ ଜାଣିଛନ୍ତି ତ ମୁଁ କାହା ପୁଅ?
ଇନ୍ସପେକ୍ଟର ବାବୁ, କଣ ହେଇଛି? ଆପଣ ୟାକୁ ଆରେଷ୍ଟ କାହିଁ କରିବାକୁ ଚାହୁଁଛନ୍ତି?
ମ୍ୟାଡାମ, ରାମ ନାରାୟଣ ସାର୍ ହିଁ ଆମକୁ ୟାଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇଛନ୍ତି।
ହଁ, କଣ?
ହଁ, ମୁଁ ହିଁ କହିଛି ୟାକୁ ଆରେଷ୍ଟ କରିବା ପାଇଁ।
ବାପା, ଦେଖନ୍ତୁ ନା, ଏମାନେ ମତେ ଆରେଷ୍ଟ କରିବାକୁ ଆସିଛନ୍ତି।
ହେଲେ ଇଏ କଣ କରିଛି? କଣ ଭୁଲ କରିଛି ଯେ ୟାକୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି?
ତମେ ନିଜେ ହିଁ ପଚାରିନିଅ ତମ ଗେହ୍ଲା ପୁଅକୁ।
ରାଜ।
ବାପା, ମୁଁ କିଛି କରିନି।
Arrest him.
ନେଇଯା ୟାକୁ।
ବାପା, ପ୍ଲିଜ ୟାଙ୍କୁ ମନା କରିଦିଅ, ମତେ ନେବେନି। ମୋର ଏକ୍ଜାମ ଅଛି, ମୋର ପୁରା ଇୟରଟା ନଷ୍ଟ ହେଇଯିବ।
ଆଚ୍ଛା, ତୁ ଆଗରୁ ଜାଣିନଥିଲୁ?
ବାପା।
ତମେ ତ ଜାଣିଛ ନା, ତାହେଲେ କାହିଁକି ଆରେଷ୍ଟ କରିବାକୁ କହୁଛ? ୟାର ପୁରା ବର୍ଷଟା ବେକାର ହେଇଯିବ।
ବାପା, ପ୍ଲିଜ।
ସାର୍, ଆପଣ ତ ଜାଣିଛନ୍ତି ଏଇ ଘଟଣା ଗୁଡ଼ାକରେ ବେଲ୍ ମିଳିବା ତ ବହୁତ କଷ୍ଟ ହୁଏ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ସେମାନଙ୍କ ସହିତ କଥା ହେଇଯାଆନ୍ତୁ, ହୁଏତ ସେମାନେ କମ୍ପ୍ରମାଇଜ କରିଦେଇପାରନ୍ତି।
ଆଚ୍ଛା, ତାହେଲେ ତମେ ଏବେ ମତେ କହିବ ଯେ ମୁଁ କ'ଣ କରିବି। I said arrest him.
ବାପା, ପ୍ଲିଜ। ମା, ମା।
ଶୁଣ, ମୋ କଥା ଟିକେ ଶୁଣ।
କଣ ନିଜ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ଅଙ୍କିତା ଭୁଲ କରିଥିଲା କି? କଣ ଏହା ତାର ଆଇନଗତ ଅଧିକାର ନଥିଲା? ପ୍ରାୟ ଆମେ ଏମିତି ଘଟଣାକୁ ବେଶୀ ସିରିୟସଲି ନେଇନଥାଉ, ତାକୁ ଅଣଦେଖା କରିଦଉ। ହେଲେ ଆମେ ଭୁଲିବା ଉଚିତ ନୁହେଁ ଯେ ଅପରାଧୀକୁ ସହିବା ବା ଚୁପ୍ ରହିବା ମଧ୍ୟ ଗୋଟେ ଅପରାଧ, କାରଣ ଏମିତି କରିବା ଦ୍ୱାରା ଅପରାଧୀକୁ ଆଉ ଗୋଟେ ଅପରାଧ କରିବାର ସୁଯୋଗ ଦେଇଥାଉ। ଅଙ୍କିତା ଏଇ ଯୁଦ୍ଧ ଆରମ୍ଭ ତ କରିଥିଲା, ହେଲେ ସିଏ କଣ ଏକଥା ଜାଣିଥିଲା ଯେ ଏଇ ଯୁଦ୍ଧ ତା ଆଗରେ ଆହୁରି କେତେ ସମସ୍ୟା ଆଣି ଠିଆ କରିଦେବ? ତାର ଏଇ ଯୁଦ୍ଧ ଆରମ୍ଭ ତ ହେଇସାରିଥିଲା।
ଯଦି ଅଙ୍କିତା ଥରେ ଆମ ରାସ୍ତାରୁ ହଟିଯିବ ନା, ତାପରେ ଆମ ଦି ଜଣଙ୍କର ରାସ୍ତା ପୁରା ପରିଷ୍କାର ହେଇଯିବ। ତାପରେ ଏଇ ଘରେ ଆମେ ଏମିତି ସବୁଦିନ ପାଇଁ ରହିପାରିବା। ତମେ ଏଠି?
ମୁଁ ତ ଏଠିକି ମୋର ସାର୍ଟିଫିକେଟ୍ସ ନେବାକୁ ଆସିଥିଲି, ହେଲେ ଏଇଠିକି ଆସି ତମର କ୍ୟାରେକ୍ଟର ସାର୍ଟିଫିକେଟ ମିଳିଗଲା ମତେ।
ଆରେ କ୍ୟାରେକ୍ଟର ତମର ଖରାପ, ମୋର ତମର କିମ୍ବା ତମ ଲାଇଫରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯାହା ଯାହା ଇଚ୍ଛା ସେୟା କର।
ତମକୁ ଟିକେ ଲାଜ ଲାଗୁନି ବୀରେନ? ନିଜ ସ୍ତ୍ରୀ ଉପରେ ଏମିତି ଆରୋପ ଲଗେଇଲ। ମତେ ତମେ କ୍ଷମା ମାଗିବା ଜାଗାରେ ଓଲଟା ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠଉଛ। ତମର ଏଇ କାମର ଦଣ୍ଡ ମୁଁ ତମକୁ ନିଶ୍ଚୟ ଦେବି। Don't worry.
କିଏ କାହାକୁ ଦଣ୍ଡ ଦବ ସେଟା ବହୁତ ଜଲ୍ଦି ଜଣା ପଡ଼ିଯିବ।
ତମେ ଏଠିକି କଣ ପାଇଁ ଆସିଛ? ଏଇଟା କଣ?
Divorce papers. ଆମେ ଦି ଜଣ ମ୍ୟୁଚୁଆଲି ଡିଭୋର୍ସ କରିଦେବାଟା ଭଲ ହବ। ଏବେ ଏଇ ସମ୍ପର୍କ ଏଇଠି ଶେଷ ହେଲା।
ବୀରେନ, ଆମ ସମ୍ପର୍କ ତ ସେବେଠୁ ଶେଷ ହେଇଯାଇଥିଲା ଯେବେ ମଧୁରିମା ସହିତ ତମେ ସମ୍ପର୍କ ଯୋଡ଼ିଥିଲ।
ଏବେ ଏସବୁ ଫାଲତୁ କଥା ବନ୍ଦ କର ଆଉ ନିଅ, ଏଥିରେ ସାଇନ୍ କର ଜଲ୍ଦି।
ନାଇଁ, ମୁଁ କରିବିନି ସାଇନ୍। ତମେ କଣ ଭାବୁଛ ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ ଯିଏକି ତମ ଆଗରେ ହାତ ଗୋଡ଼ ଯୋଡ଼ିବି? ନାଇଁ ବୀରେନ, ମୁଁ ତମକୁ ନିଶ୍ଚୟ ଡିଭୋର୍ସ ଦେବି, ହେଲେ ଏତେ ସହଜରେ ନୁହଁ। ମୁଁ ତମକୁ ସେତେବେଳେ ଯାଇ ଡିଭୋର୍ସ ଦେବିନି ଯେତେବେଳେ ଯାଏ ମୁଁ ତମ ଅସଲ ଚେହେରା ଦୁନିଆ ଆଗକୁ ନ ଆଣିଛି। ଏବେ ଆମେ ସିଧା କୋର୍ଟରେ ଦେଖାହବା, ଆଉ ଡିଭୋର୍ସ ତ ମୁଁ ତମକୁ ସେଇଠି ହିଁ ଦେବି।
ଅଙ୍କିତାର ସମସ୍ୟା ଦିନ ପ୍ରତିଦିନ ବଢି ଚାଲିଥିଲା। ସେଥିପାଇଁ ଅଙ୍କିତା କାନପୁରରେ ଗୋଟେ ଭଲ ଚାକିରି ଖୋଜିବା ଆରମ୍ଭ କରିଥିଲା। ହେଲେ ଚାକିରି ମିଳିବା କଣ ଏତେ ସହଜ? ୟାରି ଭିତରେ କୋର୍ଟ ବି ରାଜର ବେଲ୍ ମଞ୍ଜୁର କରିଦେଇଥିଲେ। ଆଉ ଅଙ୍କିତା ଏଇ କଥା ବିଲକୁଲ ଜାଣିନଥିଲା ଯେ ଏବେ ତା ଜୀବନରେ ପୁଣି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ।
ମା।
ରାଜ, ରାଜ, ମୋ ଧନ, ମୋ ଧନ।
ଚାଲ ବାବା, ହାତ ମୁହଁ ଧୋଇନି, ଖାଇଦବୁ ଚାଲ।
ବଟ୍ ମା, ଜେଲରେ ବହୁତ ଖାଇଛି, ଭୋକ ନାହିଁ।
ହଁ, ରାଜ।
କାମ ହେଇଯିବ।
ଭାଇ, ଚା ଦେବି କି? ଭାଇ, କଣ ହେଲା?
ରାଜକୁ ବେଲ୍ ମିଳିଯାଇଛି।
କେବଳ ବେଲ୍ ତ ମିଳିଛି ନା, କାଲି ଦେଖିବୁ ପୁଣି ଭିତରକୁ ଯିବ। ତୁ ଟେନସନ ହନି ମା, ତତେ ଭଗବାନ ସାହାଯ୍ୟ କରିବେ। ଆଜ୍ଞା, ଆପଣ?
ମୁଁ ହେଲି ରେଶମା, ମୁଁ ଜଣେ ରିପୋର୍ଟର। ଅଙ୍କିତା, ମୁଁ ତମକୁ ଫୋନ କରିଥିଲି, ଆମେ କଥା ହେଇଥିଲୁ।
ହଁ, I am so sorry, ମୁଁ ଭୁଲି ଯାଇଥିଲି। ମା, ମୁଁ ତମକୁ କହିଥିଲି ନା ଜର୍ଣ୍ଣାଲିଷ୍ଟ ବିଷୟରେ?
ହଁ, ବସୁନା ଝିଅ, ଚା ପିଇବ?
ନାଇଁ ମାଉସୀ, thank you. ସେ କଥା କଣ କି ମୋର ଆଜି ବହୁତ କାମ ଅଛି, ଆଉ ଅଙ୍କିତାଙ୍କ ସହିତ ମତେ ଆଜି କେସ୍ ବିଷୟରେ ବହୁତ କିଛି ପଚରାପଚରି କରିବାର ଅଛି। ଅଙ୍କିତା, ଆମେ ପାଖରେ ଥିବା କଫି ସପ୍କୁ ଯାଇକି କଥା ହେଇପାରିବା କି?
ମୋ ଭାଇ କହୁଥିଲା ଯେ ରାଜର ବେଲ୍ ହେଇଯାଇଛି।
ହେଇଯିବାକୁ ଦିଅ, କିନ୍ତୁ ମୁଁ ପ୍ରମିସ୍ କରୁଛି ମୁଁ ତା ବିରୁଦ୍ଧରେ ଏମିତି ରିପୋର୍ଟ ଲେଖିବି ଯେ ତା ବେଲ୍ କ୍ୟାନସେଲ ହେଇଯିବ। ତା କର୍ମର ଦଣ୍ଡ ମୁଁ ତାକୁ ନିଶ୍ଚୟ ଦେଇକି ଛାଡ଼ିବି, ଏଇଟା ମୋ ଜିଦ୍ଦି।
ଯଦି ଏମିତି ହେଇଯିବ ନା, ତାହେଲେ ମୁଁ ଭାବିବି ଯେ ଭଗବାନ ଆକ୍ଚୁଆଲି ମୋରି ପାଇଁ ତମକୁ ପଠେଇଛନ୍ତି।
ଏଇଆ ହିଁ ଭାବ। ମୁଁ ବହୁତ ଶୀଘ୍ର ତମ ପାଇଁ ଗୋଟେ ଜବ୍ ଟ୍ରାଏ କରୁଛି।
Thank you, thank you so much. ତମେ ମୋ ପାଇଁ କେତେ କ'ଣ କରୁଛ। Hello, hello, hello.
କିଏ ଏତେ ରାତିରେ ଫୋନ କରୁଛି?
କେହି ଜାଣି, ଅନନୋନ୍ ନମ୍ବରରୁ କରୁଛି। Hello, hello, hello.
Hello, ଚିହ୍ନି ପାରିଲେ ମତେ? ମୁଁ ତ କେବଳ ଆପଣଙ୍କୁ ଛୁଇଁଥିଲି, ଆଉ ଆପଣ ଏତେ ବଡ଼ ଝାମେଲା କରିଦେଲେ। ପୋଲିସ କମ୍ପ୍ଲେନ କରିକି ଆପଣ ମୋ ଜୀବନ ବର୍ବାଦ କରିଦେଇଛନ୍ତି। ଏବେ ମୁଁ ଆପଣଙ୍କୁ କହିବି କି ଜୀବନ ବର୍ବାଦ ହେଲେ କେମିତି ଲାଗେ। ମୁଁ ଆପଣଙ୍କ ବଳାତ୍କାର କରିନି, କିନ୍ତୁ ଏବେ ମୁଁ ନିଶ୍ଚୟ ଆପଣଙ୍କ ବଳାତ୍କାର କରିବି, ଆଉ ସେତେବେଳେ ଆପଣ ଜାଣିପାରିବେ ଯେ ଜୀବନ ବର୍ବାଦ ହେଲେ କେମିତି ଲାଗେ। ମ୍ୟାମ୍, ମୁଁ ଆପଣଙ୍କ ଜୀବନକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ ଆପଣଙ୍କ ଜୀବନ।
ମୁଁ ତମକୁ ପୁଲିସ ପାଖକୁ ନେଇଯିବି କହିଦଉଛି।
କଣ ହେଲା ମା? କିଏ ସେ?
ମା, ରାଜ ଫୋନ କରିଥିଲା, ସେ ମତେ ଧମକଉଛି।
ଅପା, ତୁ ଡରନି, ତୁ ଫୋନ୍ ଅଫ୍ କରି ଶୋଇପଡ଼। ମୁଁ ତା କଥା କାଲି ସକାଳେ ବୁଝିବି।
ଅଙ୍କିତା, ଅଙ୍କିତା।
ଆରେ ରେଶମା, ତମେ ଏଇଠି? ସତ କୁହ, କି ଖବର ଆଣିଛ?
ତାହେଲେ ତମେ ମତେ ଧରି ପକେଇଲ ଯେ ମୁଁ ଏଠିକି ବିନା କାରଣରେ ଆସିବିନି।
ନିଶ୍ଚୟ, ତମେ ହିଁ ତ କହିଥିଲ ଯେ ମୁଁ ଆସିଲେ ଗୁଡ୍ ନ୍ୟୁଜ୍ ନେଇକି ଆସିବି। କୁହ, ସେଇଟା କଣ?
ସେ ଗୁଡ୍ ନ୍ୟୁଜ୍ ଏଇଆ କି ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଜବ୍ ଖୋଜିଛି, ଆଉ ଯାହାର ଇଣ୍ଟରଭ୍ୟୁ ପାଇଁ କାଲି ତମକୁ ମୋ ସହ ଲକ୍ଷ୍ନୌ ଯିବାକୁ ହବ।
ସତ?
ମୋ ହାତକୁ ମୁଁ ଯେକୌଣସି କାମ ନିଏ, ତାକୁ ଶୀଘ୍ର ସାରିବା ଅଭ୍ୟାସ ମୋର ଅଛି।
Thank you. ଗୋଟେ ମିନିଟ୍ ରୁହ। ହଁ।
ମୁଁ ଏବେ ଆସୁଛି।
ଫୋନ କରି ଶୀଘ୍ର ଖୁସି ଖବର ଦବୁ, ଆଉ ଇଣ୍ଟରଭ୍ୟୁ ସରିବା ମାତ୍ରେ ମତେ କଲ୍ କରିବୁ।
ହଁ ମା, ତମେ ଜମା ଚିନ୍ତା କରନି, ମୋ ସହିତ ରେଶମା ଅଛନ୍ତି ନା।
ଦେଖିକି ଯିବୁ ରେ ମା।
ହଁ ମା।
ଅପା।
କିଶୋର, ଆରେ ବାବା, ଗଲାବେଳେ ପଛରୁ ଡାକନ୍ତିନି, ଅଶୁଭ ହେଇଥାଏ।
କଣ ମା, ତମେ ଏମିତି ପୁରୁଣା କାଳିଆ କଥାକୁ ଧରିକି ବସିଛ? ସେମିତି କିଛି ହୁଏନି। ଅପା, ଏଇଟା ତୋ ପାଇଁ।
Thank you ଭାଇ।
ନିଜର ଧ୍ୟାନ ରଖିବୁ।
ହଁ ବାବା, ନିଶ୍ଚୟ ରଖିବୁ। ତୁ ବି ମାର ଆଉ ତୋର ଧ୍ୟାନ ରଖିବୁ।
ନିଶ୍ଚୟ। ମା, ତମେ ଏମିତି ଏଠି କାଇଁ ବସିଛ?
ଆରେ କଥା କଣ କି ତୋ ଅପାର ନାଇଁ, ଆସିନି।
ଅପାର କଲ୍ ଆସିନି କି?
ମୁଁ ତାକୁ କେତେବେଳୁ କଲ୍ କରୁଛି, ତା ଫୋନ ସୁଇଚ୍ ଅଫ୍ ଅଛି।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଟ୍ରାଏ କରି ଦେଖୁଛି।
କଣ ହେଲା?
ସୁଇଚ୍ ଅଫ୍ କହୁଛି। ସାର୍, ମୋ ଭଉଣୀର କିଛି ଖବର ମିଳୁନି। ସେ ରେଶମା ବୋଲି ଜଣେ ରିପୋର୍ଟର ସହିତ ବାହାରକୁ ଯାଇଥିଲା ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ। ତା ପରଠୁ ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ସାର୍, ମୁଁ ତାର ରିପୋର୍ଟ ଲେଖିବାକୁ ଆସିଛି।
ତମ ପାଖରେ ତାଙ୍କର କିଛି ଫଟୋ ଅଛି କି?
ହଁ ସାର୍। ସାର୍, ଏଇ ଦେଖନ୍ତୁ।
ତମେ ଏ ଫଟୋଟାକୁ ମୋତେ ସେଣ୍ଡ କରିଦିଅ। ମୁଁ ଏ ଫଟୋକୁ ସବୁ ଥାନାକୁ ସର୍କୁଲେଟ୍ କରିଦେବି ଆଉ ଇନଭେଷ୍ଟିଗେସନ ଆରମ୍ଭ କରିଦେବି। ମୋତେ ଯେତେବେଳେ ବି ତମ ଭଉଣୀଙ୍କ ବିଷୟରେ କିଛି ଜଣାପଡ଼ିବ, ମୁଁ ତମକୁ ଇନଫର୍ମେସନ କରିଦେବି। ଓକେ?
Okay sir.
ଏଇ ଦୁଃଖ ସମୟରେ ମୁଁ ତମ ସହିତ ଅଛି। କ'ଣ ତମର କାହା ଉପରେ ସନ୍ଦେହ ଅଛି କି? ଯଦି ତମେ ମୋତେ କହିପାରିବ ଯେ ୟା ଭିତରେ ଅଙ୍କିତା କୋଉ କୋଉ ଲୋକଙ୍କ ସହିତ କଥା ହେଇଛି।
ଏବେ ଏଇ କିଛି ଦିନ ପୂର୍ବରୁ ଅପା ଭିଣେଇଙ୍କ ଘରକୁ ତା ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲା। ସେଦିନ ସେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏବେ ଏଇ 3-4 ଦିନ ପୂର୍ବରୁ ଯେତେବେଳେ ଆମେ ସବୁ ଶୋଇବାକୁ ଯାଉଥିଲୁ, ସେତେବେଳେ ରାଜ ଗୋଟେ ଅଜଣା ନମ୍ବରରୁ ଫୋନ୍ କରି ଅପାକୁ ଧମକ ଦେଇଥିଲା।
କିଶୋର, ଧୈର୍ଯ୍ୟ ଧର। ମାଉସୀ ନମସ୍କାର। ମାଉସୀ, ପୁଲିସ ତାର କାମ କରୁଛି ଆଉ ଅପରାଧୀକୁ ଅତି ଶୀଘ୍ର ଦଣ୍ଡ ମିଳିଯିବ। ନମସ୍କାର ମାଉସୀ। Good morning sir.
Good morning Bikram, ଆସ ଆସ, ବସ, ଚା ପିଅ।
ନାଇଁ ସାର୍, ଡ୍ୟୁଟିରେ ଅଛି।
Duty?
Yes sir. Sir, call ରେକର୍ଡରୁ ଜଣାପଡ଼ିଛି ଯେ ରାଜ ହିଁ ଅଙ୍କିତାକୁ କଲ୍ କରି ଧମକେଇଥିଲା। ସାର୍, ରାଜକୁ ଆମକୁ ଆରେଷ୍ଟ କରିବାକୁ ପଡ଼ିବ।
ରାଜ, ରାଜ!
ଆଜ୍ଞା ବାପା।
ଇନ୍ସପେକ୍ଟର କ'ଣ କହୁଛନ୍ତି? କ'ଣ ଏସବୁ ସତ?
ଇନ୍ସପେକ୍ଟର କ'ଣ କହୁଛନ୍ତି?
ଏଇଆ ଯେ ତୁ ଅଙ୍କିତାକୁ କଲ୍ କରି ଧମକ ଦେଇଥିଲୁ।
ହଁ ସାର୍, ମୁଁ ଅଙ୍କିତାକୁ କଲ୍ କରି ଧମକ ଦେଇଥିଲି।
ସାର୍, ସେ ନିଜେ ଘର ଛାଡ଼ିକି ପଳେଇଥିଲା।
ଚାହିଁଥିଲେ ମୋ ଜୀବନ ବର୍ବାଦ ହେବାରୁ ଅଟକାଇ ପାରିଥାନ୍ତେ।
ତା ପାଇଁ ବଦନାମ ନ ହୁଏ ସେଥିପାଇଁ ଡିଭୋର୍ସ ପାଇକି ମୁଁ ଆରାମରେ ରହିବା ପାଇଁ ଚାହୁଁଥିଲି।
ହେଲେ ସେ ଏମିତି କଲେନି, ସେ ମୋ ଜୀବନ ବର୍ବାଦ କରିଦେଲେ।
ମୋର ବିଶ୍ୱାସ କରନ୍ତୁ ସାର୍, ମୁଁ ତାର ହତ୍ୟା କରିନି।
ହେଲେ ସାର୍, ମୁଁ ତାଙ୍କୁ ମାରିନି। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଠିକ ଅଛି, କିନ୍ତୁ ତମେ ଆମ ବିନା ପରମିଶନରେ ଏ ସହର ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ହେଲି ରେଶମା, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ଅଙ୍କିତାଙ୍କ ସହିତ ମୋତେ କେସ୍ ବିଷୟରେ କିଛି ପଚରାଉଚରା କରିବାର ଅଛି। ଅଙ୍କିତା, ଆମେ ପାଖରେ ଥିବା କଫି ସପ୍କୁ ଯାଇ କଥା ହେଇପାରିବା କି?
ମା, ସେଦିନ ଅପା ରେଶମା ସହିତ କଫି ସପ୍କୁ ଯାଇଥିଲା ନା?
ହଁ, କାହିଁକି, କଣ ହେଲା?
କିଛି ନାହିଁ।
ଆରେ ଆରେ ବାବା କିଶୋର।
ହ୍ୟାଲୋ ସାର୍, ମତେ ଗୋଟେ କଥା ମନେ ପଡ଼ିଗଲା, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। Okay sir. Sir sir sir, ଇଏ ହେଲା ରେଶମା, ଏଇ ରେଶମା।
ହବିଲଦାର, ଇଏ ତ ବରଖା ନା?
ବରଖା? ନାଇଁ ସାର୍, ଇଏ ବରଖା ନୁହେଁ, ଇଏ ହେଉଛି ରିପୋର୍ଟର ରେଶମା।
ଇଏ ରେଶମା ଫେଶମା କେହି ନୁହେଁ, ଇଏ ହେଲା ବରଖା ପାଣ୍ଡେ, ଗୋଟେ ଖତରନାକ କ୍ରିମିନାଲ ମୁନ୍ନା ପାଣ୍ଡେର ସ୍ତ୍ରୀ। ହବିଲଦାର।
ଆଜ୍ଞା।
ମତେ ବରଖା ପାଣ୍ଡେ ଆଉ ମୁନ୍ନା ପାଣ୍ଡେ ଏଇଠି ଅତି ଶୀଘ୍ର ଦରକାର। ତୁ ନିଜେ ସତଟା କ'ଣ କହିବୁ ନା ସତଟା ମତେ ଆଦାୟ କରିବାକୁ ପଡ଼ିବ?
ସତ କଥା ତ ଏଇଆ ଯେ ଆମେ କାହା କଥାରେ ଆସି ପଇସା ଲୋଭରେ ଆମେ ଅଙ୍କିତାକୁ ମାରି ଦେଇଛୁ ସାର୍।
କିଏ ସିଏ? ଆଉ ସିଏ କାହିଁକି ଅଙ୍କିତାକୁ ମାରିବାକୁ କହିଲା? ସାର୍, ଯିବା?
କୁଆଡ଼େ ନେଇ ଯାଉଛନ୍ତି ୟାଙ୍କୁ?
Sir, please.
କଣ ହେଇଛି, କିଛି ତ କୁହ।
ଆମ ପୁଅ ତ ଭୁଲ କରିଥିଲା। ମୁଁ ମୋ ପୁଅର ପ୍ରେମରେ ଅନ୍ଧ ହେଇଯାଇଥିଲି, ଆଉ ତାଠାରୁ ବି ଆହୁରି ବଡ଼ ଭୁଲ ମୁଁ କରିଦେଇଛି। ଅଙ୍କିତାକୁ ମାରିଦେବା ପାଇଁ ସୁପାରି ରେଶମାକୁ ମୁଁ ହିଁ ଦେଇଥିଲି। ଆଜି ମୁଁ ଅନୁଭବ କରିପାରୁଛି ଯେ ନିଜ ପିଲାମାନଙ୍କୁ ଦରକାର ଠାରୁ ଅଧିକ ପ୍ରେମ କରିବାର ଫଳାଫଳ କ'ଣ ହେଇଥାଏ। ମୁଁ ଭାବିଲି ବୋଧେ ମୁଁ ତାକୁ ସବୁ ଅପରାଧରୁ ବଞ୍ଚେଇ ଦେଇପାରିବି, କିନ୍ତୁ ମୁଁ ଜଣେ ପୋଲିସ ଅଫିସର ହେଇକି ମଧ୍ୟ ମୁଁ ନିଜେ ଭୁଲି ଯାଇଥିଲି ଯେ ଏସବୁ କେବେ ବି ସମ୍ଭବ ହେଇପାରିବନି। ଜଣେ ସଚୋଟ ପୋଲିସ ଅଫିସର ହେଇ ବି ଜୀବନରେ କେବେ କଳଙ୍କ ଲାଗିନଥିବା ଚରିତ୍ରକୁ ଆଜି କଳଙ୍କିତ କରିଦେଲି। ମୁଁ ମୋ ଅପରାଧ ସ୍ୱୀକାର କରୁଛି।
କୁହନ୍ତି ସନ୍ତାନ ହେଉଛି ମା ବାପାଙ୍କର ସବୁଠୁ ବଡ଼ ଧନ। ସେଥିପାଇଁ ସନ୍ତାନର ଏହି ମୋହ କେବେ କେବେ ମା ବାପାଙ୍କୁ ଅପରାଧ ଆଡ଼କୁ ଟାଣି ନେଇଯାଇଥାଏ। ଆଉ ଏଇ ଭୁଲ ଜଣେ ଦାୟିତ୍ୱବାନ ପୋଲିସ ଅଫିସର ରାମନାରାୟଣଙ୍କ ଦ୍ୱାରା ବି ହେଲା, ଯାହାର ଦଣ୍ଡ ତା ସହିତ ତା ପରିବାରକୁ ତ ଭୋଗିବାକୁ ପଡ଼ିଲା, ତା ସହିତ ଅଙ୍କିତାର ପରିବାର ଲୋକଙ୍କୁ ବି ଭୋଗିବାକୁ ପଡ଼ିଲା। ସୁରକ୍ଷିତ ସମାଜ ଆଉ ସୁଖୀ ଜୀବନ ପାଇଁ ଭଲ ସଂସ୍କାର ରହିବା ନିହାତି ଜରୁରୀ, ଯାହା ଅଭାବରେ ଆମେ ଆମ ନିଜ ଲୋକଙ୍କ ସହ ଅନ୍ୟମାନଙ୍କ ଜୀବନକୁ ବି ବର୍ବାଦ କରିଥାଉ। ଆଜିର କାହାଣୀରେ ଯାହା ସବୁଠୁ ବଡ଼ କମି ଦେଖାଗଲା, ସେଇଟା ହେଉଛି ଏହା ଯେ ଭଲ ସଂସ୍କାର ଆଉ ଭଲ ବିଚାର, ଯାହା ଅଭାବରେ ଏହି ଘଟଣା ଘଟିଗଲା। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଏହି ଏପିସୋଡରୁ ବିଦାୟ ନେଉଛି। ପୁଣି ଦେଖା ହବା ଏମିତି ଗୋଟେ ସତ୍ୟ ଘଟଣାକୁ ନେଇ। ସେତେବେଳେ ଯେ be alert, be safe. Crime alert, ଅପରାଧ ବିରୁଦ୍ଧରେ ସ୍ୱର।